ପବନକୁ ଚିରି ଆଗେ ବଢ଼ିବାକୁ, ଓଡ଼ିଶା ମାଟିରେ ନୂଆ ଇତିହାସ ଲେଖିବାକୁ, ଭେଦଭାବ ଭୁଲି ଯାଇ ସବୁ ମନକୁ ଏକ କରି ଚାଲିବା ଶିଖାଇ ଆମର ଏଇ ସୁରଭି 2023। ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ମଧ୍ୟାହ୍ନ ଭୋଜନ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ମହିଳା ସଶକ୍ତିକରଣକୁ ନେଇ ସାମୂହିକ ଭାବରେ ଆମର ଏଇ ନୃତ୍ୟ, ସଙ୍ଗୀତ ଓ ଅଭିନୟର ଉପହାର। ଚକା ତଳେ ଚାପି ହୋଇ ବାପାଙ୍କର ଗୋଟିଏ ଗୋଡ଼ କଟିଯାଇଛି।
ମା ପର୍ସଟା ଦେଲ।
ଆରେ ସାଙ୍ଗ, ମୁହଁକୁ ଶୁଖାଇ ମନ ଦୁଃଖରେ କାହିଁକି ବସିଛୁ? କଣ ହୋଇଛି ତୋର? ତୋ ମନରେ ତ ଟିକିଏ ବି ସୁଖ ନାହିଁ।
ଆରେ ସାଙ୍ଗ, କଣ ଆଉ କହିବି କହ। ଆମେ ତ ହେଲୁ ଖଟିଖିଆ ଗରିବ ଲୋକ। ଏଇ କିଛି ଦିନ ତଳେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ବାପାଙ୍କର ଗୋଟିଏ ଗୋଡ଼ କଟିଯାଇଛି। ବାପା ବର୍ତ୍ତମାନ ଜଣେ ଭିନ୍ନକ୍ଷମ, ଆଉ କିଛି କାମଧନ୍ଦା ନାହିଁ ତାଙ୍କର। ଘରେ ଏକା ଏକା ଚୁପଚାପ ବସି ରହିଛନ୍ତି। ଘରେ ମୋର ବୁଢ଼ୀ ଜେଜେମା ଜଣେ ଶ୍ୱାସ ରୋଗୀ। ମା ତ ଚାଲିଗଲେ କରୋନାରେ। ମୋ ପରେ ବାହା ହେବା ବେଳେ ଦୁଇ ଜଣ ବଡ଼ ଭଉଣୀ। ବୁଝିଲୁ ସାଙ୍ଗ, ମୁଁ ଭାବୁଛି ପାଠପଢ଼ା ଛାଡ଼ିଦେବି। ମୋତେ ରୋଜଗାର କରି ଘର ଚଳାଇବାକୁ ପଡ଼ିବ। ଆଉ କିଛି ଆଶା ନାହିଁ। ଭବିଷ୍ୟତଟା କେମିତି ଅନ୍ଧାର ଅନ୍ଧାର ଲାଗୁଛି।
ନାଇଁରେ ସାଙ୍ଗ, ତୁ ଏମିତି ଅମଙ୍ଗଳିଆ କଥା କହନି। ତୁ ଦେଖିବୁ ସାଙ୍ଗ, ସବୁ ଠିକ୍ ହୋଇଯିବ। ଆରେ ସାଙ୍ଗ, ସମୟ ବଦଳି ଯାଇଛି, ଯୁଗ ବଦଳି ଯାଇଛି, ବଦଳି ଯାଇଛି ଆମ ରାଜ୍ୟର ଚିତ୍ର। ଆମ ଓଡ଼ିଶା ନୂଆ ଓଡ଼ିଶା। ଲୋକଙ୍କର ହିତ ପାଇଁ, ପିଲାମାନଙ୍କର ପାଠପଢ଼ା ପାଇଁ, ଝିଅ ପିଲାଙ୍କ ପାଇଁ ସରକାର କେତେ କେତେ ଯୋଜନା କରିଛନ୍ତି। ଛି, ତୁ ଆଉ ମନ ଦୁଃଖ କରନି। ଆ ମୋ ସାଙ୍ଗରେ ଆ, ସ୍କୁଲକୁ ଯିବା। ଏ ସାଙ୍ଗ ରେ, ଆ ନା।
ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ, ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ। ଆସିଛି ପରା ଖୁସିର ଦିନ, ବୁଝୁରେ ମନ ଆଉ ପରାଣ। ନୂଆ ସକାଳ, ନୂଆ କିରଣ, ହୋଇଛି ସବୁ ଆଶା ପୂରଣ। ତୁ ଯାତନାକୁ ଭୁଲି ଯା, ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ। ଦୁର୍ଲଭ ଅଟେ ମଣିଷ ଜୀବନ, ସିଏ ତ ସଂସାରେ ସାର। ସେଇ ଜୀବନକୁ।
ଆମେ ଅଟୁ ଆଗୁ ସାର। ଡରିବାର ନାହିଁ, ହାରିବାର ନାହିଁ, ଆମେ ପରା ପାରିବାର। ଦିଏ ସୁରଭି ଶୁଭ ବାରତା, ଏକ ସୂତାରେ ଆମେ ଗୁନ୍ଥା, ଅତୁଟ ଅଟେ ଆମ ଏକତା, ହୋଇବୁ ଆମେ ଜଗତ ଜିତା। ତୁ ଅଳସ ଜିଆ, ଆରେ ସାଙ୍ଗ, ଆରେ ସାଥିଆ, ଆରେ ମିତ, ଆ ସଙ୍ଗାତ ଆ। ବଦଳିଛି ଆଜି ବିଦ୍ୟାଳୟ ଛବି, ଆସି ନୂଆ ଶିକ୍ଷାନୀତି। ଆଉ ନାହିଁ ସେଇ ଭଙ୍ଗା ଚାଳ ଘର,